ନମସ୍କାର, ସହର ପ୍ରାଇମ୍ ସହିତ ମୁଁ ଅପୂର୍ବ। ପ୍ରଥମେ ଦେଖିବା ହେଡଲାଇନ୍ସ। କୁନ୍ଦୁଲି ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ମାମଲାରେ ବିଚାର ବିଭାଗୀୟ କମିଶନଙ୍କ ସାକ୍ଷ୍ୟ ଗ୍ରହଣ। ପୀଡ଼ିତାଙ୍କ ପରିବାର ଲୋକେ ସାକ୍ଷୀ ଦେବା ପରେ କହିଲେ ତଦନ୍ତ ଉପରେ ନାହିଁ ଭରସା। ବ୍ରହ୍ମପୁର ସହରରେ ଗାଡ଼ି ଚାଳକ ସାବଧାନ, ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବ ସିସି କ୍ୟାମେରା। ପ୍ରଥମ ପର୍ଯ୍ୟାୟରେ 5ଟି ପ୍ରମୁଖ ଛକରେ ଲାଗିବ ସିସିଟିଭି। କାଲି ଶ୍ରାବଣ ମାସର ପ୍ରଥମ ସୋମବାର, ଶିବଙ୍କ ମୁଣ୍ଡରେ ଜଳଲାଗି ପାଇଁ ବାହାରିଲେଣି କାଉଡ଼ିଆ। ଗଡ଼ଗଡ଼ିଆ ସହିତ ବିଭିନ୍ନ ଜଳାଶୟରୁ ଉଠାଇଲେ ପାଣି। Bhubaneswar cycling and adventures club ସଦସ୍ୟ ଦେଖାଇବେ କମାଲ। ହିମାଳୟ ପର୍ବତର ଉଚ୍ଚ ରାସ୍ତାରେ ଚଳାଇବେ ସାଇକେଲ। ଆସନ୍ତା 2ରୁ ମନାଲିରୁ ଯାତ୍ରା ଆରମ୍ଭ। ଏବଂ ଆଜି ବିଶ୍ୱ ବ୍ୟାଘ୍ର ଦିବସ। ଦିନକୁ ଦିନ ବାଘ ସଂଖ୍ୟା ହ୍ରାସ ପାଉଥିବାର ଉଦ୍ବେଗ। ଉପଯୁକ୍ତ ପରିବେଶ ଜରିଆରେ ବାଘ ସଂରକ୍ଷଣ ଉପରେ ଗୁରୁତ୍ୱ। ଦେଖ ସମ୍ପୂର୍ଣ୍ଣ ଖବର। ପୋଲରୁ ଖସି ନଦୀରେ ପଡ଼ିଲା ଟ୍ରକ୍। ପାରାଦୀପରେ ଘଟିଛି ଦୁର୍ଘଟଣା। ପାରାଦୀପ ଉପକଣ୍ଠ ଭୂତୁମୁଣ୍ଡେଇଠାରେ ପୋଲ ଉପରୁ ଟ୍ରକ୍ ମହାନଦୀରେ ଖସି ପଡ଼ିଛି। ଚଣ୍ଡିଖୋଲ ଆଡ଼କୁ ଯାଉଥିବା ବେଳେ ଟ୍ରକ୍ଟି ପୋଲର ବାମପଟକୁ ମାଡ଼ିଯାଇ ପାଣିକୁ ଖସି ପଡ଼ିଥିଲା। ତେବେ ଭାରସାମ୍ୟ ହରାଇ ଟ୍ରକ୍ଟି ଖସି ପଡ଼ିଥିବା କୁହାଯାଉଛି। ଟ୍ରକ୍ଟି ବାମପଟକୁ ଏପରି ମାଡ଼ିଯାଇଛି ଯେ ପୋଲ ଉପରେ ଥିବା ଫୁଟପାଥ ଏବଂ ଏହାର ବାଡ଼କୁ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ଟ୍ରକ୍ ଓ ଏହାର ଡ୍ରାଇଭର ପାରାଦୀପ ଉଦୟବୋଟ ଅଞ୍ଚଳ ବୋଲି ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣା ପରେ ଡ୍ରାଇଭରଙ୍କ ପତ୍ତା ମିଳୁନାହିଁ। ସେପଟେ ଦୁର୍ଘଟଣାସ୍ଥଳରେ ପାରାଦୀପ ଲକ୍ ପୋଲିସ ପହଞ୍ଚି ଉଦ୍ଧାର ଲାଗି ଉଦ୍ୟମ ଜାରି ରଖିଛି। ଏହି ଉଦ୍ଧାର କାର୍ଯ୍ୟରେ କୁଜଙ୍ଗ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି।
ପାରାଦ୍ୱୀପ ପଟରୁ ଆସୁଥିଲା ଖାଲି ଗାଡ଼ି। କ'ଣ କେମିତି ହେଲା ସେ ବିଷୟରେ ମୁଁ ସବୁ ଜାଣିନି। ମୁଁ କେବଳ କାରୁଣ ପ୍ଲାଣ୍ଟରେ ଥିଲି। ଯେତେବେଳେ ଶୁଣିଲି ଯେ ଏଇଭଳିଆ ହେଇଛି, ତାଙ୍କ ମିସେସ୍ ଫୋନ୍ କଲେ, ସେ ସାଙ୍ଗ କତିକି ଫୋନ୍ କଲେ। ଆମେ ସେଠି ବସିଥିଲୁ, ହୋଟେଲରେ ଖାଇବାକୁ ଯାଉଥିଲୁ ଯେ ଏମିତି ଗୋଟେ ଗାଡ଼ି ପ୍ରୋବ୍ଲେମ୍ ହେଇଯାଇଛି, ଅଜିତ ଗାଡ଼ି। ଆମେ ଆଉ ଖାଇବାକୁ ଛାଡ଼ିକିରି ସେଠୁ ପଳେଇ ଆସିଲୁ।
ଗାଡ଼ିଟା କ'ଣ ଥିଲା? କୋଉ ଗାଡ଼ି ଥିଲା? କୋଉ ଗାଡ଼ି ଥିଲା?
10 ଚକିଆ ବୋଧେ ଥିଲା। ମୁଁ ସେ ଜାଣିନି ସେ କେଉଁ ଗାଡ଼ି ଆଣିଛି। ତାଙ୍କର 2 ଖଣ୍ଡ ଗାଡ଼ି।
ଏ ଗାଡ଼ି ମାଲିକ କୋଉଠି?
ଉଦୟବଟ। ଏପର୍ଯ୍ୟନ୍ତ କିଛି ପତ୍ତା ମିଳିନି ବୋଲି ଆମେ ପ୍ରଥମ ଅନୁସନ୍ଧାନରୁ ଜାଣିପାରୁଛୁ।
କୁନ୍ଦୁଲି ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ମାମଲାରେ ବିଚାର ବିଭାଗ କମିଶନଙ୍କ ତଦନ୍ତ ଉପରେ ଭରସା ପାଉନି। ଆଜି ସେମିଳିଗୁଡ଼ାରେ କମିଶନଙ୍କ ତରଫରୁ ହୋଇଥିବା ପ୍ରଥମ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ ଅବସରରେ ଏହା କହିଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ସାକ୍ଷ୍ୟ ଗ୍ରହଣ ନେଇ ପୂର୍ବରୁ 6 ଜଣଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଆଜି ପୀଡ଼ିତାଙ୍କ ମା ଓ ଭାଇ ବିଚାର ବିଭାଗୀୟ କମିଶନଙ୍କ ନିକଟରେ ନିଜ ପକ୍ଷ ରଖିଥିଲେ। ସେପରି ଘଟଣା ଦିନ କ'ଣ ସବୁ ହୋଇଥିଲା ସମସ୍ତ ତଥ୍ୟ କମିଶନଙ୍କ ନିକଟରେ କହିଥିବା ପରିବାରବର୍ଗ କହିଛନ୍ତି। ପୂର୍ବରୁ 6ଟି ପର୍ଯ୍ୟାୟରେ 14 ଜଣ ସରକାରଙ୍କ ନିକଟରେ ହାଜର ହୋଇ ସାକ୍ଷ୍ୟ ଦେଇଛନ୍ତି।
ସେ ନ୍ୟାୟ ମିଳିବ ବୋଲି ମୋକେ ଆଶା ଲାଗେ ନାହିଁ। ମୋର ଟୋକି ଆକା କହିଲା ନ ମିଳିଲା ବି ଏବେ ମୁଇଁ ମା ଆସିକରି ଦେଖିଲା ଲୋକ ମୋର ଟୋକିର ଉପରେ ଘଟଣା ଘଟଲା, ଟୋକି ଆକା କହିଲା କି ନାଇଁ ବୋଲଲା ବୋଲେ ଏବେ ମୁଇଁ କହିଦେଲି ବୋଲେ ମୋକେ ନ୍ୟାୟ ମିଳିଛି ବୋଲି ମୋକେ କାଇଁ ଆଶା ଅଛି ବାବା।
ଆର ଉପରେ କିଛି ବିଶ୍ୱାସ ନାହିଁ ଆଜ୍ଞା। ଆଜିକୁ ତ 10 ମାସ ହେଲା କିଛି ହେଇପାରିଲା ନାହିଁ। ଏବେ ଆସିକିନା କମିଶନ ଆସିକି ଇନକ୍ୱାରି କରି ଗଲା ବୋଲେ ଆମକୁ ନ୍ୟାୟ ମିଳିବ ବୋଲିକି କ'ଣ ଆଶା ଅଛି କି ନାଇଁ? ଆଉ ନ୍ୟାୟ ମିଳିବ ନାହିଁ। ସବୁ ସରକାର ଆହୁରି ପୁଲିସ ମିଶି ତ ସବୁ ଚାପି ଦେବାକୁ ଚାହୁଁଛନ୍ତି। ଆଉ କ'ଣ ଆମକୁ ନ୍ୟାୟ ମିଳିବ ବୋଲି ଆଶା?
କମିଶନ ତରଫରୁ ପ୍ରଥମ ପର୍ଯ୍ୟାୟ ସାକ୍ଷୀ, ଆମେ ଯେଉଁ ଆଗ ଯେଉଁ ଛୋଟ ପର୍ଯ୍ୟାୟ ସାକ୍ଷୀ ସରିଲା, ସେଇଟା ହେଉଛି ସରକାର ତରଫରୁ ଆମେ ଦେଇଥିଲୁ। ଏ ପ୍ରଥମ ପର୍ଯ୍ୟାୟ ସାକ୍ଷୀରେ ଆଜି ଦୁଇଟା ସାକ୍ଷୀ ଏକ୍ଜାମିନ୍ ହେଇଛନ୍ତି, ତା ପୀଡ଼ିତାର ମା ଏବଂ ଭାଇ। ସେଇଟା ଆମର କିଛି କହିବାର ନାହିଁ। Political party, they will take their own stand and finally the commission will decide what is the role of the political.
ଏଣିକି ବ୍ରହ୍ମପୁର ସହରର ଦ୍ରୁତ ଚାଳକ ଏବଂ ବିନା ହେଲମେଟରେ ଗାଡ଼ି ଚଲାଉଥିବା ଗାଡ଼ି ଚାଳକଙ୍କୁ ଧରିବ ସିସି କ୍ୟାମେରା। ଖୁବ୍ ଶୀଘ୍ର ବ୍ରହ୍ମପୁର ସହରର ବିଭିନ୍ନ ଛକରେ ମହାନଗର ନିଗମ ପକ୍ଷରୁ ସିସିଟିଭି କ୍ୟାମେରା ଲଗାଯିବ। ଏହି କ୍ୟାମେରା ଦ୍ୱାରା ଗାଡ଼ିର ନମ୍ବରକୁ ଯାଞ୍ଚ କରାଯାଇ ପୋଲିସ ସହାୟତାରେ ଜୋରିମାନା ଦେବାକୁ ପଡ଼ିବ। ସହରର 5ଟି ପ୍ରମୁଖ ଛକଗୁଡ଼ିକରେ କ୍ୟାମେରା ଲାଗିବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ଏନେଇ 1 କୋଟି ଟଙ୍କାର ବଜେଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଖୁବ୍ ଶୀଘ୍ର ଏହାର ଟେଣ୍ଡର ଡକାଯାଇ କାମ ଆରମ୍ଭ କରାଯିବ ବୋଲି କମିଶନର କହିଛନ୍ତି।
ତେବେ ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସାଧୁବାଦ ଜଣାଯାଇଛି।
ଗୋଟେ ଇଣ୍ଟିଗ୍ରେଟେଡ୍ ସିଷ୍ଟମ୍ ଅଛି। ସେଠି କ'ଣ ରହିଛି କି ଯେ ଯେଉଁ କ୍ୟାମେରା ଅଛି, ତାଙ୍କର ସ୍ପିଡ୍ ସେନ୍ସର और ମୋସନ୍ ସେନ୍ସର ସେଠି ରହୁଛି ते और ତାର ଇଣ୍ଟିଗ୍ରେସନ୍ ହେଉଛି ଟ୍ରାଫିକ୍ ଲାଇଟ୍ ସାଙ୍ଗରେ। ତ ଯେ ଯେନ୍ମାନଙ୍କର ରାଇଟ୍ ଭାୟୋଲେସନ୍ କରିବେ, ପ୍ଲସ୍ ସେ କ୍ୟାମେରାରେ ଅଟୋ ରିକଗ୍ନିସନ୍ ଅଛି ପ୍ଲେଟ୍ର, ତ ଅଗର ଲାଇଟ୍ ଭାୟୋଲେସନ୍ କରିବେ କି ୱିଦାଉଟ୍ ହେଲମେଟ୍ କିଏ ବି ଯେନ୍ମାନଙ୍କ ଯିବେ, ତାଙ୍କର କ୍ୟାପଚର୍ ହେଇଯିବେ। ତାର ସାଙ୍ଗରେ ଯେଉଁ ଇଣ୍ଟିଗ୍ରେଟେଡ୍ ବ୍ୟାକରୁମ୍ ସିଷ୍ଟମ୍ ରହୁଛି, ସିଷ୍ଟମ୍ରେ ତାଙ୍କର ଅଗେନଷ୍ଟ କ'ଣ ଭାୟୋଲେସନ୍ ସେ କଲେ, ତାର କମ୍ପ୍ଲିଟ୍ ଜେନେରେଟ୍ ହେଇଯିବ।
ନିଶ୍ଚିତ ଭାବେ ଆମକୁ ଆଖି ଆଗରେ ରଖିବା ପରେ ଭବିଷ୍ୟତ ରଖିବାକୁ ପଡ଼ିବ ଏବଂ ଲୋକମାନଙ୍କୁ ସଚେତନ କରିବାକୁ ପଡ଼ିବ। ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବେ ଲୋକମାନେ ସହଯୋଗ କରିବା ଦରକାର, ଯଦ୍ୱାରା କି ଏଗୁଡ଼ାକ ଯଦି ସହଯୋଗ କରିବା, ଆମେ ତାକୁ ଡ୍ରାଇଭ୍ କଣ୍ଟ୍ରୋଲ କରିବା ଆଉ ଲୋକମାନଙ୍କର ସଚେତନତା ହେବ ଏବଂ ହେଲମେଟ୍ ପିନ୍ଧିବା, ନିଶ୍ଚିତ ଭାବେ ଅସୁବିଧା ହେବ।
ବିଶ୍ୱର ସବୁଠାରୁ ଉଚ୍ଚତମ ରାସ୍ତାରେ ସାଇକେଲ ଚଳାଇବେ ଓଡ଼ିଶାର ସାଇକେଲ ଚାଳକ। ଏଥିପାଇଁ ଭୁବନେଶ୍ୱରରେ ଏନେଇ ପ୍ରଚାର ପ୍ରସାର କରିଛନ୍ତି ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡଭେଞ୍ଚର୍ସ କ୍ଲବର ସଦସ୍ୟ। ଆସନ୍ତା ଅଗଷ୍ଟ 2 ତାରିଖରୁ ଏହି ଅଭିଯାନ ହିମାଚଳ ପ୍ରଦେଶର ମନାଲିରୁ ଆରମ୍ଭ ହୋଇ 11 ତାରିଖରେ ଖାରଡୁଙ୍ଗଲା ପାସ୍ରେ ଶେଷ ହେବ। ତେବେ ଏଥିପାଇଁ ବେଶ୍ ଉତ୍ସାହିତ ଅଂଶଗ୍ରହଣକାରୀ। ହିମାଳୟ ପର୍ବତର ଉଚ୍ଚତମ ରାସ୍ତାରେ ସାଇକେଲ ଚଳାଇବା ପୂର୍ବରୁ ଭୁବନେଶ୍ୱର ଖଣ୍ଡଗିରି ଉଦୟଗିରି ପାହାଡ଼ିଆ ରାସ୍ତାରେ ସଚେତନତା କାର୍ଯ୍ୟକ୍ରମ। ଏମାନେ ସମସ୍ତେ Bhubaneswar cycling and adventures club ବା ବିସିଏସ୍ସିର ସଦସ୍ୟ। ସମସ୍ତେ ସାଇକେଲ ଚଲାନ୍ତୁ ଆଉ ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ, ତା ସହ ଗାଡ଼ିରେ ତୈଳ ବ୍ୟବହାର କମ୍ କରନ୍ତୁ। ଏଭଳି ମହତ୍ ଉଦ୍ଦେଶ୍ୟ ରଖି ଅଗଷ୍ଟ 2 ତାରିଖରୁ ବିସିଏସ୍ସି ଟିମ୍ର 13 ଜଣ ସଦସ୍ୟ ସାଇକେଲ ଯୋଗେ ମନାଲିରୁ ବାହାରିବେ। ଆଉ 11 ତାରିଖରେ ଲେହ ନିକଟ ଖାରଡୁଙ୍ଗଲା ପାସ୍ରେ ପହଞ୍ଚିବ ଏହି 13 ଜଣିଆ ଟିମ୍। 10 ଦିନରେ 565 କିଲୋମିଟର ରାସ୍ତା ଅତିକ୍ରମ କରିବେ ଏମାନେ। ତେବେ ପାହାଡ଼ିଆ ରାସ୍ତା ସହ ସମୁଦ୍ର ପତ୍ତନଠାରୁ ପ୍ରାୟ 5359 ମିଟର ଉପରେ ଥିବାରୁ ଏହି ଅଭିଯାନ ବେଶ୍ ରୋମାଞ୍ଚକର ହେବ ବୋଲି ସମସ୍ତେ ଆଶାବାଦୀ। ଏଥିରେ 2 ଜଣ ବରିଷ୍ଠ ଆଇପିଏସ୍ ଅଫିସର ସଞ୍ଜୀବ ପଣ୍ଡା ଓ ଲଳିତ ଦାସ ମଧ୍ୟ ସାମିଲ ହୋଇଛନ୍ତି।
ମନାଲି, ଲେ, ଖାରଦୁଙ୍ଗଲା ସେଇ ସାଇକେଲ ଟ୍ରିପ୍ଟା କରୁଛୁ। ଏଇଟା ୱାର୍ଲଡର ଗୋଟେ ଟଫେଷ୍ଟ ସାଇକେଲ ରାଇଡ୍, କାରଣ ଏଥିରେ ଆମର 6ଟା ହିମାଳୟର ଯେଉଁ ବଡ଼ ବଡ଼ ମାଉଣ୍ଟେନ୍ ପାସେସ୍, ସେଇଟାକୁ କ୍ରସ୍ କରିବାକୁ ପଡ଼େ। ଯେ ଆମର ମେନ୍ ଉଦ୍ଦେଶ୍ୟ ଦେଉଛୁ ଯେ ଏଇଟା ଆପଣ ସାଇକେଲ କରନ୍ତୁ, ଫିଟ୍ ରୁହନ୍ତୁ ତଥା ଆଉ ଯେଉଁ ପ୍ରଦୂଷଣରୁ ଆମର ସମାଜକୁ ବଞ୍ଚାନ୍ତୁ।
ସୋ ଲାଷ୍ଟ ଟ୍ରିପ୍ରେ ଆମର ସବୁବେଳେ ମୋଟୋ କ'ଣ ଥାଏ ନା, ଆମେ ଏତିକି ଡିଷ୍ଟାନ୍ସ କଭର୍ କରିବୁ। ଆମକୁ ସବୁବେଳେ ଡିଷ୍ଟାନ୍ସଟା ମ୍ୟାଟର୍ କରେ, ବଟ୍ ଏଇ ଟ୍ରିପ୍ରେ ଆପଣଙ୍କର ଡିଷ୍ଟାନ୍ସ କିଛି ମ୍ୟାଟର୍ ନାହିଁ। ସୋ ଏଇ ଟ୍ରିପ୍ର ଫରକଟା ହେଲା ଆପଣଙ୍କୁ ସବୁଦିନ ଆମେ କେତେ ହାଇଟ୍ ଗେନ୍ କରିବୁ, ଆପଣଙ୍କର ଆମେ କେତେ ଉପରକୁ ଯାଉଛୁ। ସୋ ଅକ୍ସିଜେନର ଡେଫିସିଏନ୍ସି ରହୁଛି, ସୋ ସେଟାକୁ କେମିତି ଆଡ଼ଜଷ୍ଟ କରିବୁ, ଏଇ ଟ୍ରିପ୍ର ସେଟା ହିଁ ଡିଫରେନ୍ସ।
ତେବେ ଏହା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ବିଏସ୍ସି 2017ରେ କଟକରୁ କାଠମାଣ୍ଡୁ, 2016ରେ ଭିଏତନାମରୁ କାମ୍ବୋଡିଆ ଏବଂ 2015ରେ ଭୁବନେଶ୍ୱରରୁ ଭୁଟାନ ସାଇକେଲ ଯାତ୍ରା କରିଥିଲେ। ଏଥିସହିତ ବିଭିନ୍ନ ସମୟରେ ରାଜ୍ୟ ଭିତରେ ମଧ୍ୟ ବିଭିନ୍ନ ସ୍ଥାନକୁ ଅଭିଯାନ କରିଛି ବିସିଏସ୍ସି।
ବହୁତ ଏନ୍ଜୟମେଣ୍ଟ ଲାଗୁଛି। ଆପଣ ଏକ୍ସରସାଇଜ୍ ବି ହେଉଛି, ଫିଜିକାଲି ଫିଟ୍ ରହୁଛନ୍ତି ଆଣ୍ଡ ନୂଆ ନୂଆ ଜାଗା ଦେଖୁଛନ୍ତି, ଜର୍ଣ୍ଣି କରୁଛନ୍ତି ସେ ରାସ୍ତାରେ। ଆଣ୍ଡ that two ଆପଣ ଗାଡ଼ିରେ ଯିବେ ଆଣ୍ଡ ସାଇକେଲରେ ଯିବେ ଗୋଟେ ଜାଗାକୁ, ତ ଡିଫରେନ୍ସଟା ଆପଣଙ୍କୁ ଜଣାପଡ଼ିବ। ହାଉ is that. ବହୁତ ଖୁସି ଲାଗୁଛି, ଗୋଟେ ଇଭେଣ୍ଟରେ ମିଶିବାର ଚାନ୍ସ ମିଳୁଛି।
କେବଳ ନିଜ ସ୍ୱାସ୍ଥ୍ୟ ନୁହେଁ, ଏଭଳି ଅଭିଯାନ ସମସ୍ତଙ୍କୁ ସଚେତନ କରିବା ପାଇଁ ବେଶ୍ ଉପଯୋଗୀ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। କଟକ ନ୍ୟାସନାଲ ଲ ୟୁନିଭର୍ସିଟିରେ 5ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ, ଅଷ୍ଟ୍ରେଲିଆ ହାଇକୋର୍ଟ ପୂର୍ବତନ ବିଚାରପତି ଜଷ୍ଟିସ୍ ମାଇକେଲ କିର୍ବି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 18 ଜଣଙ୍କୁ ଗୋଲ୍ଡ ମେଡାଲ ଏବଂ 167 ଜଣଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଥିଲା। ଆଜି ହେଉଛି ବିଶ୍ୱ ବ୍ୟାଘ୍ର ଦିବସ। ଦିନକୁ ଦିନ ବାଘଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଏହି ବ୍ୟାଘ୍ର ଦିବସ ପାଳନ କରାଯାଉଛି। ପରିବେଶ ସନ୍ତୁଳନ ରକ୍ଷା ପାଇଁ ବାଘଙ୍କ ସଂରକ୍ଷଣ ଜରୁରୀ। ଏଥିପାଇଁ ବାଘ ରହୁଥିବା ପରିବେଶକୁ ସୁରକ୍ଷିତ ରଖିବା ଦିଗରେ ଲୋକଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି କରିବା ହେଉଛି ଏହି ଦିବସର ମୂଳ ଲକ୍ଷ୍ୟ। ପରିବେଶ ସନ୍ତୁଳନରେ ବାଘର ଗୁରୁତ୍ୱକୁ ଦେଖି 1973ରେ ଇନ୍ଦିରା ଗାନ୍ଧୀଙ୍କ ସରକାରଙ୍କ ତରଫରୁ ଭାରତରେ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ବିଶ୍ୱ ବ୍ୟାଘ୍ର ଦିବସ ଅବସରରେ ଅନେକ ସଚେତନତା କାର୍ଯ୍ୟକ୍ରମ ହେଉଛି। ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ମଧ୍ୟ ଆୟୋଜିତ ହୋଇଛି ସ୍ୱତନ୍ତ୍ର ଉତ୍ସବ। ଏହି ଅବସରରେ ନନ୍ଦନକାନନରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇ ସେମାନଙ୍କୁ ପୁରସ୍କୃତ କରାଯାଇଛି। ସେହିଭଳି ସାତକୋଶିଆରେ ବାଘ ସ୍ଥାନାନ୍ତରଣ ସଫଳ ହେଲେ ଆଗାମୀ ଦିନରେ ଏହି ପ୍ରକ୍ରିୟା ରାଜ୍ୟର ଅନ୍ୟ ଅଞ୍ଚଳକୁ ମଧ୍ୟ ପରିବ୍ୟାପ୍ତ କରାଯିବ ବୋଲି ନନ୍ଦନକାନନ ନିର୍ଦ୍ଦେଶକ କହିଛନ୍ତି।
हमने वर्ल्ड टाइगर डे पे एक रैली निकाली थी और टाइगर अवेयरनेस के लिए, ताकि लोग टाइगर की कीमत समझ सकें इस दुनिया में। और हमारी स्कूल के छोटे छोटे बच्चों ने भी टाइगर का रूप धारण करके यहाँ पे रैली में हिस्सा लिया था और वर्ल्ड टाइगर डे का अवेयरनेस का।
ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ରଥ ପାଇଁ ଗଛଟିଏ ପ୍ରକଳ୍ପ। ଗଜପତି ମହାରାଜ ଦିବ୍ୟସିଂହ ଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶା ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ରାଜ୍ୟରେ ଥିବା 1100 ସରସ୍ୱତୀ ଶିଶୁ ମନ୍ଦିରରେ 2 ଲକ୍ଷ ବୃକ୍ଷରୋପଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ଉଦ୍ଘାଟନ ଅବସରରେ ସମବାୟ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଜଙ୍ଗଲ ଓ ପରିବେଶ ସଚିବ ସୁରେଶ ମହାପାତ୍ର, ପ୍ରଫୁଲ୍ଲ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆମର ସରକାରଙ୍କ ତରଫରୁ, ବନ ବିଭାଗ ତରଫରୁ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ଭଳିଆ ସୁନ୍ଦର କାର୍ଯ୍ୟକ୍ରମ ସହିତ ଏଇ ଯେଉଁ ଆମର ବର୍ତ୍ତମାନ ଯୋଜନା ଆରମ୍ଭ ହେଲା, ଇଏ ସବୁ ମିଶାଇକି ଆମେ ଆଶା କରୁ ଯେ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ, ରଥ ନିର୍ମାଣ ପାଇଁ କେବେ ହେଲେ କାଠର ଅଭାବ ହେବ ନାହିଁ।
ଗୋଟିଏ ରଥ ପାଇଁ ଗଛ ତିଆରି ହେବ, ଦ୍ୱିତୀୟ ପଟେ ସେ ଫ୍ୟାମିଲିର ଗୋଟେ ସେଣ୍ଟିମେଣ୍ଟ ରହିବ ଯେ ଭବିଷ୍ୟତରେ ମୋ ଘରେ ଲାଗିଥିବା ଗଛଟି ସେ ଜଗନ୍ନାଥଙ୍କ ରଥ ପାଇଁ କାମକୁ ଆସିବ। ଏ ଯେଉଁ ସେଣ୍ଟିମେଣ୍ଟାଲ ଫିଲିଂଟା, ତା ଦ୍ୱାରା ହୁଏତ ଘର ଭିତରେ ଗୋଟିଏ ସାଂସ୍କୃତିକ ପରିବେଶ ଆସିବ ଏବଂ ତା ସାଥିରେ ମଧ୍ୟ ବୃକ୍ଷରୋପଣ।
ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର। ମହାପ୍ରଭୁ ଶିବଙ୍କ ମୁଣ୍ଡରେ ଜଳଲାଗି କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଉ ଏଥିପାଇଁ କଟକ ଗଡ଼ଗଡ଼ିଆ ଘାଟ ସହିତ ବିଭିନ୍ନ ଜଳାଶୟରୁ ଜଳ ଉଠାଇବାରେ ବ୍ୟସ୍ତ କାଉଡ଼ିଆ। ଆଉ ଏପଟେ ଶ୍ରାବଣ ସୋମବାର ଲାଗି ଲିଙ୍ଗରାଜ ଓ ଲୋକନାଥ ମନ୍ଦିରରେ ପ୍ରସ୍ତୁତି ଜୋରଦାର।
ଶ୍ରାବଣ ମାସର କାଲି ପ୍ରଥମ ସୋମବାର। ମହାଦେବଙ୍କ ମୁଣ୍ଡରେ ଜଳାଭିଷେକ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ସାଧାରଣରେ ବିଶ୍ୱାସ ରହିଛି। ଏଥିପାଇଁ ସମସ୍ତ ପୂଜା ସାମଗ୍ରୀ ସହ ବାବାଙ୍କ ନିକଟକୁ ଯିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି କାଉଡ଼ିଆ। ହାତରେ ରଙ୍ଗ ବେରଙ୍ଗର ବାହୁଙ୍ଗି, ତା ସାଙ୍ଗକୁ ମାଟିର କଳସ ଉପରେ ରହିଛି ନଡ଼ିଆ। ବିଭିନ୍ନ ଶୈବପୀଠରେ ଜଳଲାଗି କରିବେ କାଉଡ଼ିଆ। ଏଇଥିପାଇଁ ମାନସିକଧାରୀ କଟକ ଗଡ଼ଗଡ଼ିଆ ଘାଟରେ ପୂଜାର୍ଚ୍ଚନା କରି ପାଣି ଉଠାଇବା ଆରମ୍ଭ କରିଦେଲେଣି। ଧୀରେ ଧୀରେ ରାସ୍ତାରେ କାଉଡ଼ିଆଙ୍କ ଭିଡ଼ ସାଙ୍ଗକୁ ବୋଲ ବମ୍ ଶବ୍ଦ ମଧ୍ୟ ଶୁଭିଲାଣି।
ଗଡ଼ଗଡ଼ି ଘାଟରୁ ମୁଁ ଆସି 6 ବର୍ଷ ହେବ ଗଲିଣି ଆସିକି ଲିଙ୍ଗରାଜ ମନ୍ଦିରକୁ। ଯାହା ମନ ଯେମିତି ତା ପ୍ରଭୁ ସେମିତିଆ। କିଏ କାହାକୁ କେମିତି କ'ଣ ଡାକୁଛି ତା କିଛି କହିହେବ ନାହିଁ। ତଥାପି କିଛି ଗୋଟେ ପାଇବାର ଆଶା ନେଇ ସମସ୍ତେ ଯାଉଛନ୍ତି।
ମୁଁ ଉଠେଇଥିଲି, ଯାଇଥିଲି ମଝିରେ ଲଡ଼ୁବାବା, ଆଉ ସେଠି ଯାଇଥିଲି ଧବଳେଶ୍ୱର। ଏଇଠି ଏବେ ପାଣି ଭାର ବିଶ୍ୱାସ ଯେଉଁ ମାନସିକ ଥାଉଛି ସେଇଟା ପୂର୍ଣ୍ଣ ହେଇଥାଉଛି, ତ ସେଠି ସେଇ ବିଶ୍ୱାସଟା ଅଛି। ଆଉ
ଏ ହେଉଛି ବାବା ଲିଙ୍ଗରାଜଙ୍କ ମନ୍ଦିର ବାହାରର ଦୃଶ୍ୟ। ବିଭିନ୍ନ ସ୍ଥାନରୁ କାଉଡ଼ିଆମାନେ ଆସି ଏଠାରେ ପହଞ୍ଚୁଛନ୍ତି। ଭକ୍ତଙ୍କ ଲାଗି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ବ୍ୟାରିକେଡ୍ ନିର୍ମାଣ ସହ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଭିତର ଓ ବାହାରେ ନିୟୋଜିତ ରହିବେ 2 ପ୍ଲାଟୁନ୍ ପୋଲିସ ଫୋର୍ସ। ଭକ୍ତଙ୍କ ଗତିବିଧି ଉପରେ ନଜର ରଖିବ 21ଟି ସିସିଟିଭି କ୍ୟାମେରା। ଭୋର 4ଟାରୁ ସାହାଣ ମେଲା ଦର୍ଶନର ବ୍ୟବସ୍ଥା ହୋଇଛି। ପୁରୀ ଲୋକନାଥ ମନ୍ଦିରରେ ମଧ୍ୟ ପ୍ରସ୍ତୁତି ଜୋରଦାର ହୋଇଛି। ପାନୀୟ ଜଳ, ଆଲୋକ ଓ ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉଛି। ଆଜି ରାତି 12ଟା ପରେ ଦ୍ୱାର ଫିଟାଯାଇ ନୀତି ଆରମ୍ଭ ହେବ।
ରାତି 4ଟାରେ ସାହାଣ ମେଲା ଖୋଲିବ। ଏ ସାହାଣ ମେଲା ଆମର କାଉଁରିଆ ଭକ୍ତମାନେ ଥିଲା ପର୍ଯ୍ୟନ୍ତ ଚାଲିବ। ଆଉ ଯେଉଁଠୁ କାଉଁରିଆ ଭକ୍ତ ସରିବେ, ସେଇଠୁ ସାହାଣ ଦର୍ଶନ ବନ୍ଦ କରାଯିବ। ବନ୍ଦ କଲା ପରେ ଅନ୍ୟାନ୍ୟ ନୀତି ଯାଇକି ଛାମୁ ପରିଷ୍କାର, ମହାସ୍ନାନ, ସୂର୍ଯ୍ୟ ପୂଜା, ବେଶ, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ କରାଯିବ। ଅନ୍ୟାନ୍ୟ ନୀତି ଆଗେ ଚାଲିବ।
ରାତି 12ଟା ପରେ ଦରଜା ଖୋଲିବ। ପ୍ରଶାସନ ଓ ସେବାୟତ ବସି ଗୋଟେ ମିଟିଂ କରାଯାଇଥିଲା। ଏଥିରେ ଶାନ୍ତି ଶୃଙ୍ଖଳା ପବ୍ଲିକ ଯିବେ, ତାଙ୍କୁ ବାରିକେଡ଼ କରାଯାଇଛି, ବହୁ ପ୍ରକାର ସୁବିଧା ବି ଦିଆଯାଇଛି। ଭିତରୁ ପଶିବା ରାସ୍ତା ଅଛି, ରୋଷ ପଛପଟେ ପଶିବେ, ସିଂହଦ୍ୱାର ପଟେ ବାହାରକୁ ବାହାରିବେ।
ମୋ ମନ ଆତ୍ମା ଡାକିଲା ଗୋଟେ, ମୁଁ ଯିବି ବୋଲି ଆସିଲି। ଆଉ ବହୁତ ବହୁତ ଭଲ ଲାଗୁଛି ମୋତେ ଦେଖିବାକୁ, ଖୁସି ଲାଗୁଛି, ସବୁ ବି ଭଲ ଲାଗୁଛି।
କଟକରୁ ବିବର୍ତ୍ତନ ପଣ୍ଡା ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆଶା ପ୍ରତିଖରକୁ ଖୋର୍ଦ୍ଧା ବୋଲଗଡ଼ରେ ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ବୋଲଗଡ଼ ଥାନା ଠଣାପଲ୍ଲୀ ଗାଁରେ ଜଣେ ମହିଳାଙ୍କର ଅସ୍ୱାଭାବିକ ମୃତ୍ୟୁ ପରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କ ବାପଘର ଲୋକେ। ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ନେଇ ତାଙ୍କ ସ୍ୱାମୀ ପ୍ରଥମେ ଖବର ଦେଇଥିଲେ। ତେବେ ବାପଘର ଲୋକେ ପହଞ୍ଚିବା ବେଳକୁ ଶାଶୁଘର ଲୋକେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମହିଳାଙ୍କ ବେକରେ ଦାଗ ଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିବା ସହ ଏନେଇ ବୋଲଗଡ଼ ଥାନାରେ ଏତଲା ଦେଇଛନ୍ତି। ଏପଟେ ଘଟଣା ପରେ ମହିଳାଙ୍କ ସ୍ୱାମୀ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ତାକୁ ଧରି ପୋଲିସରେ ଜିମା ଦେଇଛନ୍ତି।
ବାହାଘର ଦେଢ଼ ବର୍ଷ ହେଲା, ଯାହା ମୁଦି ଚେନ୍ ଯାହା ଦେବା କଥା ଦିଆହେଲା। ପୁଣି ଲକ୍ଷେ ଟଙ୍କା ମାଗିଲେ, ଦିଅ ଘର ଦ୍ୱାର କରିବୁ। ଆଉ ଲକ୍ଷେ ଟଙ୍କା ତ ଦେଇପାରିଲିନି, ଗରିବ ଲୋକ, ସଡନ୍ ଦେଇପାରିଲିନି। ଆଉ ତେଣୁ ଆପଣ ମୋର ଦୋଷୀକି ଦଣ୍ଡ ଦରକାର। ମୋ ଝିଅକୁ ଯେମିତି କାଲୁ।
ମୁଁ ଲକ୍ଷେ ଟଙ୍କା ନାହିଁ ଯେଉଁ ହେଉଛି, ମୁଁ ତାଙ୍କୁ ମାରିନି ବରଂ। ମୁଁ ଯାଇଥିଲି ଆଜ୍ଞା ଦୋକାନକୁ, ମୋତେ ପଠେଇଲା। ମୁଁ ଦୋକାନ ଆମ ଗାଁରେ 10 ଜଣଙ୍କର ହେଉଥିଲା, ଭୋଜି ଖାଇବାକୁ ଯାଇଥିଲି। ସେ ଆସିଲା ପରେ ସେ ଦଉଡ଼ା ଦେଇ ଦେଇକି କେମିତି ପିଲାଙ୍କ ପାଖରେ ପଡ଼ିଛି ଆଉ।
ଦିଲ୍ଲୀରେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ମେରୁଦଣ୍ଡ ସମସ୍ୟା ନେଇ ସେ ବସନ୍ତ କୁଞ୍ଜସ୍ଥିତ ଇଣ୍ଡିଆନ୍ ସ୍ପାଇନାଲ ଇଞ୍ଜୁରି ସେଣ୍ଟରରେ ଚିକିତ୍ସିତ ହେଉଥିଲେ। 23 ଦିନ ଧରି ସେଠାରେ ଚିକିତ୍ସିତ ହେବା ପରେ ସେଠାରୁ ସେ ଡିସଚାର୍ଜ ହୋଇଛନ୍ତି। ତେବେ ବର୍ତ୍ତମାନ ଦେହ ଭଲ ଲାଗୁଥିବା ଏବଂ କିଛି ଦିନ ପରେ ଓଡ଼ିଶା ଫେରିବେ ବୋଲି ଡିସଚାର୍ଜ ପରେ ପ୍ରଭାତ ବିଶ୍ୱାଳ କହିଛନ୍ତି। ସେ ଦିଲ୍ଲୀରେ ଥିବା ଓଡ଼ିଶା ନିବାସରେ କିଛି ଦିନ ରହିବା ପରେ ଓଡ଼ିଶା ଫେରିବେ ବୋଲି ଜଣାପଡ଼ିଛି।
23 ଦିନ ପରେ ଟିକେ ଦେହ ଭଲ ଲାଗୁଛି। ଇଣ୍ଡିଆନ୍ ସ୍ପାଇନାଲ୍ ଇଞ୍ଜୁରି ସେଣ୍ଟରରୁ ଆଜି ଡିସଚାର୍ଜ ହେଲି। କିଛି ଦିନ ପରେ ଓଡ଼ିଶା ଫେରିବି।
ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ଆୟୋଜିତ ହୋଇଛି ବିଜନେସ୍ କନକ୍ଲେଭ୍। ଚଳିତ ବର୍ଷର ଥିମ୍ ରହିଛି "Leveraging AI for Business Transformation"। ଏଥିରେ global CDO Anjani Kumar, Yes Bank artificial intelligence Utpal Chakraborty ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜନେସ୍ କ୍ଷେତ୍ରରେ ବିଭିନ୍ନ ପ୍ରସଙ୍ଗରେ ଅବଗତ କରିଥିଲେ। ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟ କରିବା ସମୟରେ କ'ଣ କ'ଣ ଆବଶ୍ୟକ ସେ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ନିଜ ମତାମତ ପ୍ରକାଶ କରିଥିଲେ। 2017-18 ବର୍ଷ ପାଇଁ ଶହୀଦ sporting Maruti State Cricketer of the Year ପୁରସ୍କାର ପ୍ରଦାନ କରାଯାଇଛି। ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରିଥିବା ଉଭୟ ପୁରୁଷ ଏବଂ ମହିଳା ବର୍ଗର କ୍ରିକେଟରଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଶା ରଣଜୀ ଦଳର ୱିକେଟ୍ କିପର ରାଜେଶ ଧୁପନଙ୍କୁ ପୁରୁଷ ବର୍ଗରେ କ୍ରିକେଟର ଅଫ୍ the year ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ମହିଳା ବର୍ଗରେ ସୁଶ୍ରୀ ଦିବ୍ୟ ଦର୍ଶିନୀଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଦିଲୀପ ତିର୍କୀ ଏବଂ ବିଧାୟକ ବିଜୟ ମହାନ୍ତି ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ଗତ 25 ବର୍ଷ ଧରି ଏହି ପୁରସ୍କାର ପ୍ରଦାନ କରାଯାଇ ଆସୁଛି।
ବହୁତ ଖୁସି ଲାଗୁଛି, ଆୱାର୍ଡ଼ ମିଳିଲା ମୋତେ। ଏ ଆୱାର୍ଡ଼ଟା ମୋତେ ଆଗକୁ ବହୁତ ଉତ୍ସାହିତ କରିବ ଆଉ ଚେଷ୍ଟା କରିବି ମୁଁ ଆଉ ଭଲ କରିବା ପାଇଁ ଓଡ଼ିଶା ପାଇଁ ଆଉ ଓଡ଼ିଶାକୁ ବହୁତ ଉପରକୁ ନେବା ପାଇଁ ଚେଷ୍ଟା କରିବି।
ଅବଭିୟସଲି ସମସ୍ତଙ୍କ ଲକ୍ଷ୍ୟ ଇଣ୍ଡିଆନ୍ ଟିମ୍ରେ ଖେଳିବା ପାଇଁ, ମୋର ବି ସେଇ ଲକ୍ଷ୍ୟଟା ଅଛି। ଆଉ ମୁଁ ଚାହେଁ ଇଣ୍ଡିଆନ୍ ଟିମ୍ରେ ଖେଳିକି ଇଣ୍ଡିଆନ୍ ଟିମ୍କୁ ମ୍ୟାଚେସ୍ ଜିତେଇବା ଆଉ ଲଙ୍ଗ୍ ଟର୍ମ ଇଣ୍ଡିଆ ଟିମ୍ରେ ରହିବା ପାଇଁ। ୱାର୍ଲଡ଼ କପ୍ର ଯେଉଁ ଆମର ରନର୍ସ ଅପ୍ ହେଲେ, ସେଥିପାଇଁ ଆଜି ଗୋଟେ ବର୍ଷ ହେଲା ୱିମେନ୍ସ କ୍ରିକେଟ୍ ବହୁତ ଉପରକୁ ଉଠିଛି। ଆଉ ମୁଁ ଆଶା କରୁଛି ନେକ୍ସଟ ୱାର୍ଲଡ଼ କପ୍ରେ ୱିମେନ୍ସ ଆମର ଚାମ୍ପିୟନ୍।
ଭୁବନେଶ୍ୱରରେ ଶେଷ ହୋଇଥିବା ସିଆର୍ପିଏଫ୍ ଇଣ୍ଟର ଜୋନାଲ ହକିରେ ସେଣ୍ଟ୍ରାଲ ଜୋନ୍ ଚାମ୍ପିୟନ ହୋଇଛି। ଫାଇନାଲ ମ୍ୟାଚ୍ରେ ଝାଡ଼ଖଣ୍ଡ ଜୋନ୍କୁ ସେଣ୍ଟ୍ରାଲ ଜୋନ୍ ହରାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଭାଗ ନେଇଥିଲେ। ଗ୍ରାଣ୍ଡ ଫିନାଲରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଦିଲୀପ ତିର୍କୀ ଯୋଗଦେଇ ଟ୍ରଫି ପ୍ରଦାନ କରିଥିଲେ। ଏମ୍ବି ମେମୋରିଆଲ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। ବିଭିନ୍ନ କ୍ରୀଡ଼ା ବର୍ଗରେ କୃତିତ୍ୱ ଅର୍ଜନ କରିଥିବା 6 ଜଣ କ୍ରୀଡ଼ାବିତ୍ଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଗୋବିନ୍ଦ ଚରଣ ଜେନାଙ୍କୁ କ୍ରୀଡ଼ା ଗୁରୁ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ କରାଟେକା ଅନୁପମା ସ୍ୱାଇଁ, ଫର୍ନାମା ଫିରଦୋଷ, ଜୁଡୋକା ସଲମା ମୁର୍ମୁ ଏବଂ ପ୍ରଜ୍ଞା ପ୍ରଶାନ୍ତି ସାହୁ ଆଦି ଖେଳାଳିଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଭାବେ ନବରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ଉତ୍କଳ ଚାମ୍ବର ଅଫ୍ କମର୍ସ ପକ୍ଷରୁ ଓଡ଼ିଶା ୟଙ୍ଗ ଏଣ୍ଟରପ୍ରିନିୟର୍ସ ମିଟ୍ 2018 କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ପିଲାମାନେ କିଭଳି ଏଣ୍ଟରପ୍ରିନିୟର ହୋଇପାରିବେ ସେ ନେଇ ଟ୍ରେନିଂ ଦିଆଯାଇଥିଲା। ରାଜ୍ୟରେ ବେକାରୀ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏଥିରୁ ଯୁବପିଢ଼ିଙ୍କୁ ବଞ୍ଚାଇବା ଉଦ୍ଦେଶ୍ୟରେ ଏହି ମିଟ୍ର ଆୟୋଜନ କରାଯାଇଥିଲା।
Because speakers are always speakers only when there is participation.
Bhubaneswar Utkal chamber of commerce ପକ୍ଷରୁ ଓଡ଼ିଶା ୟଙ୍ଗ ଏଣ୍ଟରପ୍ରିନିୟର୍ସ ମିଟ୍ 2018 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପିଲାମାନେ କିଭଳି ଏଣ୍ଟରପ୍ରିନିୟର ହୋଇପାରିବେ ସେ ନେଇ ଟ୍ରେନିଂ ଦିଆଯାଇଥିଲା। ରାଜ୍ୟରେ ବେକାରୀ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏଥିରୁ ଯୁବପିଢ଼ିଙ୍କୁ ବଞ୍ଚାଇବା ଉଦ୍ଦେଶ୍ୟରେ ଏହି ମିଟ୍ର ଆୟୋଜନ କରାଯାଇଥିଲା।
There also you are done. No project will go through.
ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ଇସ୍କନ ମନ୍ଦିର ପରିସରରୁ ଜବରଦଖଲ ହଟାଯିବା ବେଳେ ଇସ୍କନ ପକ୍ଷରୁ କୌଣସି ପ୍ରତିରୋଧ କରାଯାଇ ନାହିଁ। ବିଏମ୍ସି ତରଫରୁ ଲଗାଯାଇଥିବା ଆରୋପ ସମ୍ପୂର୍ଣ୍ଣ ମିଛ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଇସ୍କନ ପକ୍ଷରୁ କୁହାଯାଇଛି। ଇସ୍କନ କୌଣସି ଜବରଦଖଲ କରିନି। ଯେଉଁ ଜମିରେ ଭଙ୍ଗା ଯାଇଛି ତାହା ଇସ୍କନର ଥିଲା। ରାଜପଥ ପ୍ରଶସ୍ତିକରଣର ବେଳେ ସେହି ଜମି ଏନ୍ଏଚ୍ଏଆଇକୁ ଦିଆଯାଇଥିଲା। ଜମି ବାବଦ ଟଙ୍କା ଏପର୍ଯ୍ୟନ୍ତ ଇସ୍କନର ହସ୍ତଗତ ହୋଇନାହିଁ ବୋଲି ପାଲଟା ଅଭିଯୋଗ ହୋଇଛି। ଟଙ୍କାକୁ ସୁଧମୂଳ ସହିତ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିବା ଇସ୍କନ ପକ୍ଷରୁ କୁହାଯାଇଛି। ତେବେ ଏନେଇ ଏନ୍ଏଚ୍ଏଆଇ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
12 ମସିହାରେ ନ୍ୟାସନାଲ୍ ହାଇୱେ ସେଟାକୁ ଆକ୍ୱିଜିସନ୍ କଲା, 230 ଡିସିମିଲ ଜାଗା, 315 ଡିସିମିଲ ଆକ୍ୱିଜିସନ୍ କଲା। ଆମେ ଖୁସିରେ ଠିକ୍ ଅଛି, ଯେତେବେଳେ ଯାଉଛି ପବ୍ଲିକଙ୍କର ବେନିଫିଟ୍ ହେବ, ରାସ୍ତା ଗଲା, କିଛି ଅସୁବିଧା ନାହିଁ। କମ୍ପେନସେସନ୍ କଥାଟା ପଡ଼ିଛି। ଆମର ଯିଏ ପୂର୍ବ ଆଗରୁ ଥିଲେ ଅଧ୍ୟକ୍ଷ, ସେଠି କ'ଣ ଭୁଲ ଭାଲ କରିଥିଲେ କହୁଛି।
ଶେଷରେ ହେଡଲାଇନ୍ସ ପୁଣି ଥରେ। କୁନ୍ଦୁଲି ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ମାମଲାରେ ବିଚାର ବିଭାଗୀୟ କମିଶନଙ୍କ ସାକ୍ଷ୍ୟ ଗ୍ରହଣ। ପୀଡ଼ିତାଙ୍କ ପରିବାର ଲୋକେ ସାକ୍ଷୀ ଦେବା ପରେ କହିଲେ ତଦନ୍ତ ଉପରେ ନାହିଁ ଭରସା। ବ୍ରହ୍ମପୁର ସହରରେ ଗାଡ଼ି ଚାଳକ ସାବଧାନ, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବ ସିସି କ୍ୟାମେରା। ପ୍ରଥମ ପର୍ଯ୍ୟାୟରେ 5ଟି ପ୍ରମୁଖ ଛକରେ ଲାଗିବ ସିସିଟିଭି। କାଲି ଶ୍ରାବଣ ମାସର ପ୍ରଥମ ସୋମବାର, ଶିବଙ୍କ ମୁଣ୍ଡରେ ଜଳଲାଗି ପାଇଁ ବାହାରିଲେଣି କାଉଡ଼ିଆ। ଗଡ଼ଗଡ଼ିଆ ସହିତ ବିଭିନ୍ନ ଜଳାଶୟରୁ ଉଠାଇଲେ ପାଣି। Bhubaneswar cycling and adventures club ସଦସ୍ୟ ଦେଖାଇବେ କମାଲ। ହିମାଳୟ ପର୍ବତର ଉଚ୍ଚ ରାସ୍ତାରେ ଚଳାଇବେ ସାଇକେଲ। ଆସନ୍ତା 2ରୁ ମନାଲିରୁ ଯାତ୍ରା ଆରମ୍ଭ। ଏବଂ ଆଜି ବିଶ୍ୱ ବ୍ୟାଘ୍ର ଦିବସ। ଦିନକୁ ଦିନ ବାଘ ସଂଖ୍ୟା ହ୍ରାସ ପାଉଥିବାରୁ ଉଦ୍ବେଗ। ଉପଯୁକ୍ତ ପରିବେଶ ଜରିଆରେ ବାଘ ସଂରକ୍ଷଣ ଉପରେ ଗୁରୁତ୍ୱ। ସମୟ ସରିଛି, ସହର ପ୍ରାଇମ୍ ଏଇଠି ରଖୁଛୁ। ନମସ୍କାର।